ବ୍ରହ୍ମପୁର ଏଟିଏମ୍ ଟଙ୍କା ବୁହା ଗାଡ଼ିରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ଥିଲା ଗାଡ଼ି ଚାଳକ, 3 ଗିରଫ। ମାଟି ତଳୁ 20,90,000 ଟଙ୍କା ଉଦ୍ଧାର କଲା ପୋଲିସ। ଡ୍ରାଇଭରର ଗାଁ ଫୁଲବାଣୀ ସାରଙ୍ଗଗଡ଼ ପଡ଼ିଆରେ ପୋତା ଯାଇଥିଲା ଟଙ୍କା। ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଓଟିଡିସି ଫେକ୍ ୱାର୍କ ଅର୍ଡର ନାଁରେ ଜାଲିଆତି ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର Pentagon hotel seal. High profile ଜୁଆ ଖେଳ ବେଳେ ସିଲ୍ କଲା ବିଏମ୍ସି ସ୍କ୍ୱାଡ୍। 10 ଜୁଆଡ଼ି ଓ 3 ଯୁବତୀ ଗିରଫ। 2,35,000 ଟଙ୍କା ଜବତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଲ୍ଡର, ମଦ ବ୍ୟବସାୟୀ ଓ ପ୍ରତିଷ୍ଠିତ ବ୍ୟକ୍ତି। କାବୁଲରୁ ଫେରିଲେ ଆଉ 107 ଭାରତୀୟ। C-17 ବିମାନରେ ଦୋହା ଦେଇ ଭାରତ ଆସିଲେ ମୋଟ 168 ଯାତ୍ରୀ। ଆଫଗାନ ଶିଖ ବି ସାମିଲ। ଆଜି ମୋଟ 300 ଜଣଙ୍କୁ ସ୍ୱଦେଶ ଫେରାଇବାକୁ ଲକ୍ଷ୍ୟ। ରାଜ୍ୟରେ ବର୍ଷା ସଙ୍କଟ ଗୁରୁତର। 30ରୁ 27ଟି ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। 5ଟି ଜିଲ୍ଲାରେ 40% କମ୍ ବର୍ଷା। ପାଣିପାଗ ବିଭାଗର ଆକଳନ। 25 ଓ 26ରେ ହୋଇପାରେ ଭଲ ବର୍ଷା।